ରାଜ୍ୟରେ ବର୍ଷାର ସ୍ଥିତି ଏବଂ ପାଣିପାଗ ସମ୍ପର୍କରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। ଆସନ୍ତୁ ସିଧାସଳଖ ଆମେ ଦେଖିନେବା।
ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାଲି ପାଇଁ 6 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, ରେଡ୍ ଆଲର୍ଟ ନାହିଁ, ଅରେଞ୍ଜ ଆଲର୍ଟ ରହିଛି, ଯେଉଁଟାକି ଆମର ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଏବଂ ଅନୁଗୁଳ ଏବଂ ସମ୍ବଲପୁର ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କିଛି କିଛି ସ୍ଥାନରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କଟକ ଏବଂ ନବରଙ୍ଗପୁର ଜିଲ୍ଲାରେ, ଯେଉଁଟାରେ କି ୟେଲୋ ଆଲର୍ଟ ଜାରି କରାଯାଇଛି। ଅଲଗା ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ। 7 ତାରିଖରେ ମଧ୍ୟ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବ, ବର୍ଷାର ପରିମାଣ କମିଯାଇପାରେ ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ। 8 ତାରିଖରେ ଫର୍ଦର ରିଡ୍ୟୁସ୍ ହେବ, ବର୍ଷାର ପରିମାଣ ଆହୁରି କମିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ, ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ତା ପରବର୍ତ୍ତୀ ସମୟରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇନାହିଁ। କିନ୍ତୁ ମତ୍ସ୍ୟଜୀବୀମାନଙ୍କ ପାଇଁ ଆଗାମୀ 3 ଦିନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ରହିଛି। 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି ସମୁଦ୍ର ଭିତରକୁ ଯିବା ପାଇଁ, ମାଛ ଧରିବା ପାଇଁ, କାରଣ ସମୁଦ୍ର ଅଶାନ୍ତ ରହିବ, ବର୍ଷା ରହିବ, ବର୍ଷା ସହିତ ପବନ ରହିବ, ପବନର ବେଗ ରହିବ 45ରୁ 55 kilometre per hour, gusting ରହିବ, ଝଟକା ପବନ 65 kilometre per hour। Port warning ମଧ୍ୟ ଜାରି କରାଯାଇଛି, ସିଗ୍ନାଲ ହୋଏଷ୍ଟ କରାଯାଇଛି, local cautionary signal number 3। ତା ସହିତ ଏ ବର୍ଷାର ଇମ୍ପାକ୍ଟ ରହିବ, ହିଲି ଏରିଆରେ ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ, ମଡ୍ ସ୍ଲାଇଡ୍ ହେଇପାରେ, ଇଭିନ୍ ଅର୍ବାନ୍ ଏରିଆରେ ଆମର ଫ୍ଲାସ୍ ଫ୍ଲଡ଼୍ ହେଇପାରେ, ଅର୍ବାନ୍ ଫ୍ଲଡ଼ିଂ ବି ହେଇପାରେ, ମଡ୍ ସ୍ଲାଇଡ୍ ବି ହେଇପାରେ, ଲୋ ଲେଇଂ ଏରିଆରେ ପାଣି ଜମିପାରେ, ସେଥିପାଇଁ ଲୋକାଲାଇଜ୍ଡ ଫ୍ଲଡ଼୍ ବି ହେଇପାରେ ରାସ୍ତାଘାଟରେ। ସେଥିପାଇଁ ଲୋକମାନଙ୍କୁ ବିଶେଷ ଧ୍ୟାନ ଦେବା ଦରକାର। ତା ସହିତ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଟୋଟାଲ ବର୍ଷା ଆମର ହେଇଛି। ହଁ, ଆଉ ଗୋଟେ କଥା ରହିଲା, ଆମର ଅବପାତଟି ନର୍ଥ ଓଡ଼ିଶା ଦେଇ ଗତି କରିବ, ସେଥିପାଇଁ ନର୍ଥ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ହୁଏତ ବର୍ଷା ସହିତ ପବନ ମଧ୍ୟ 40ରୁ 50 କିଲୋମିଟର ପର ଆୱାର କାଁ ଭାଁ ଜାଗାରେ କିମ୍ବା ଗୋଟେ ଦୁଇଟା ଜାଗାରେ ରହିବାର ସମ୍ଭାବନା ରହିଛି। ତା ସହିତ ଆମର ଟୋଟାଲ ବର୍ଷା ହେଇଛି ଆଜି ପର୍ଯ୍ୟନ୍ତ, 1 ଜୁନ୍ଠୁ ଆଜି ପର୍ଯ୍ୟନ୍ତ 265.5 millimetre ବର୍ଷା, ଯେଉଁଟାକି ଆମର ନର୍ମାଲ ବର୍ଷା ରହିଛି 255.8। ତା ମାନେ ନର୍ମାଲ ବର୍ଷା ଠାରୁ ଆମେ ଅଧିକା ବର୍ଷା ପାଇସାରିଲେଣି। ଆମର ବର୍ତ୍ତମାନ ଷ୍ଟାଟସ୍ ହେଲା 4% ଏକ୍ସେସ୍ ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ଦୁଇଟି ଜିଲ୍ଲାରେ ଲାର୍ଜ ଏକ୍ସେସ୍ ରେନଫଲ୍ ରେକର୍ଡ଼ କରାଯାଇଛି, 11ଟି ଜିଲ୍ଲାରେ ଏକ୍ସେସ୍ ବର୍ଷା ରେକର୍ଡ଼ କରାଯାଇଛି, ଆଉ 11ଟି ଜିଲ୍ଲାରେ ଆମର ନର୍ମାଲ ବର୍ଷା ହେଇଛି। କେବଳ 6ଟି ଜିଲ୍ଲାରେ ଆମର ବର୍ଷା ବର୍ତ୍ତମାନ ବି ଡେଫିସିଏଣ୍ଟରେ ରହିଛି।
ଦୁଇ ଜିଲ୍ଲା ଯୋଉ ସବୁଠୁ ଅଧିକ ବର୍ଷା କୋଉ ଦୁଇ ଜିଲ୍ଲା?
ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ।
କେତେ ହେଇଛି?
ଏକ୍ସେସ୍ ବର୍ଷା ହେଇଛି, ଯେଉଁଟା ନର୍ମାଲଠୁ ଆମର ଏକ୍ସେସ୍ ହେଇଛି, ଯେଉଁଟାକି ଆମର 20 ଡିପାର୍ଚର ଆମର 20ରୁ ଉପରେ ରହିଛି।
ଡେଫିସିଟ୍ ଗୁଡ଼ା କୋଉ କୋଉ ଜିଲ୍ଲା?
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତିଙ୍କ ଠାରୁ ଆପଣମାନେ ସୂଚନା ରହୁଥିଲେ, ସୂଚନା ଶୁଣୁଥିଲେ। ବିଭିନ୍ନ ଜାଗାରେ ଅର୍ଥାତ୍ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି ଏବଂ ଆଗାମୀ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିପାରେ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଖାସ୍ କରିକି କଟକ, ବଲାଙ୍ଗୀର, କନ୍ଧମାଳ, ଏହା ବାଦ ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେପଟେ ଚାନ୍ଦବାଲି ଏବଂ ଦୀଘା ମଧ୍ୟରେ ଏକ ଟ୍ରାପଲାଇନ୍ର ପ୍ରଭାବ ବା ଲଘୁଚାପର ପ୍ରଭାବ ରହିଛି, ଯାହାଫଳରେ ରାଜ୍ୟରେ ବର୍ଷାର ବିସ୍ତୃତି ଆହୁରି ବଢ଼ିପାରେ। ଏ ସଂକ୍ରାନ୍ତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରାକ୍ ଅନୁମାନ କରାଯାଇଛି ଏବଂ ଲଗାତାର ଭାବରେ 3 ଦିନର ବର୍ଷା ଫଳରେ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାରେ ବର୍ତ୍ତମାନ ସ୍ଥିତି ଅଣାୟତ୍ତ। ବିଭିନ୍ନ ଜାଗାରେ ପୋଲ ଉପରେ ପାଣି ଚାଲୁଛି, ରାସ୍ତା ଉପରେ ପାଣି ଉଠିଗଲାଣି। ଏଭଳି ପରିସ୍ଥିତିରେ ଲୋକେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଲଗାଣ ବର୍ଷା ଫଳରେ ବିଭିନ୍ନ ଜାଗାରେ ତଳି ଅଞ୍ଚଳରେ ପାଣି ଜମିବା ଆରମ୍ଭ ହେଲାଣି। ଏପଟେ ବଙ୍ଗୋପସାଗରରେ ଅବପାତ ହୋଇଛି, ଯାହା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବା ପରେ ବର୍ଷାର ପରିମାଣ ଆହୁରି ବଢ଼ିପାରେ।